ପିଠା ହେଉଛି ଚକୁଳି ପିଠା। ଆଉ ଆଜି ତ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଏଠି ପିଠା କରିକି ରଖିଦେଇଛି। ଆମର ମଟର ତରକାରୀ ହେଇଛି, ଖିଆ ହେବ। ଆଉ ମୁଁ ଏଠି କୁନ୍ଦୁରି କାଟିକି ରଖିଛି, ଭାଜିବି। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ନିଶ୍ଚିନ୍ତ ଭଲରେ ରଖିଥିବେ। ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିକି ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତିରେ ମୁଁ କେମିତି କ'ଣ କରୁଛି। ଆମେ ଟିକେ ଆଜି ସକାଳୁ ମନ୍ଦିର ଯାଇଥିବାରୁ ଆମ ଗାଁରେ କେମିତି ଝାମୁ ଯାତ୍ରା ହେଉଛି, ମା ଦଣ୍ଡକାଳୀଙ୍କ ଯାତ୍ରା ହେଉଛି, ଆପଣମାନଙ୍କୁ ଦେଖେଇବି ସେ ବିଷୟରେ। ଆଉ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଜୟ ଜଗନ୍ନାଥ। ଚାଲନ୍ତୁ।
ପୁଅ ଦେଖି ଜୀବନ ଦେଖି, ଏତେ ଦିଟା ନଣ୍ଡା। ହେ ନାଇଁ, ଝାମୁ ହଉଛି ହବ କଣ?
ଗମ୍ଭେଇ କାହାନ୍ତି? ଗମ୍ଭେଇ କାହାନ୍ତି ଲାଗିଛନ୍ତି ଯେ? ଓହୋ, ରଙ୍କନା ବାପା ଲାଗିଛି ଗମ୍ଭେଇ।